ପୂର୍ଣ୍ଣ ମାଝୀକୁ କେବେ ମିଳିବ ଭତ୍ତା, କେବେ ମିଳିବ ରାସନ ଚାଉଳ? ଜୟପାଟଣାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ଆଜି ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବିଭାଗରୁ ବିଭାଗୀୟ ଅଧିକାରୀମାନେ ଏହି ଶିବିରରେ ଉପସ୍ଥିତ ରହି ଲୋକଙ୍କ ଅସୁବିଧାର ସମାଧାନ ପାଇଁ ପଚାରି ବୁଝିଥିଲେ। ହେଲେ ଏ ଭିତରେ ବି ଦେଖିବାକୁ ମିଳିଥିଲା ଗୋଟିଏ ଅଭାବନୀୟ ଦୃଶ୍ୟ। ଜଣେ ଗରିବ ଅସହାୟ ମହିଳା ନିଜ ଜୀର୍ଣ୍ଣଶୀର୍ଣ୍ଣ ଶିଶୁକୁ ଧରି ଛିଡ଼ା ହୋଇଥିଲା ବ୍ଲକ ଅଫିସର ଗୋଟିଏ କୋଣରେ। ନା ସେ କାହାକୁ ଜାଣିଛି, ନା ଅଭିଯୋଗ କ'ଣ ତାକୁ ଜଣାଅଛି, କିନ୍ତୁ ଆସିଥିଲା ନିଜ ଅସୁବିଧାର ଗୁହାରି ପାଇଁ। ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଣୀବାହାଲ ଗ୍ରାମର ପର୍ଜାପଡ଼ାର ପୂର୍ଣ୍ଣି ମାଝୀ। ସ୍ୱାମୀ 9 ମାସ ତଳେ ଆରପାରିକି ଚାଲିଯାଇଛି। ନା ତାକୁ ମିଳିଛି ଭତ୍ତା, ନା ମିଳିଛି ରାସନ। ଅସଲ କଥା ତ ତାକୁ ଏପର୍ଯ୍ୟନ୍ତ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ବି ମିଳିନାହିଁ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରଶାସନ ନିରୀହମାନଙ୍କ ପାଖକୁ କିପରି ପହଞ୍ଚି ପାରୁନାହାନ୍ତି? କ'ଣ ସେହି ଗାଁରେ କୌଣସି ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶାକର୍ମୀ ନାହିଁ କି ୱାର୍ଡ ମେମ୍ବର ନାହିଁ? ତେଣୁ ଏହି ନିରୀହ ଉପରେ ପ୍ରଶାସନର ସଦୟ ଦୃଷ୍ଟି ପଡ଼ିଲେ ଗୋଟିଏ କୋମଳମତି ଛୁଆ ଏବଂ ମା ବଞ୍ଚିବାର ରାହା ପାଇଯିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ନିୟମିତ ହେଉଛି। ଏହି ଶିବିରକୁ ଅନେକ ଆଶା ଆକାଂକ୍ଷା ନେଇ ଜନସାଧାରଣ ଆସୁଛନ୍ତି। ତାଙ୍କରି ଅଭିଯୋଗକୁ ଆଧାର କରି ସେମାନଙ୍କର ଅସୁବିଧାର ସମାଧାନ ଶୀଘ୍ର ତ୍ୱରାନ୍ୱିତ ହେଲେ ସାଧାରଣ ଜନତା ଉପକୃତ ହେବେ ଏବଂ ସରକାରଙ୍କ ଗ୍ରିଭାନ୍ସ ଉପରେ ତାଙ୍କର ଆସ୍ଥା ରହିବ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଆଜି ଜୟପାଟଣା ବ୍ଲକରେ କଲେକ୍ଟରଙ୍କର ଗ୍ରିଭାନ୍ସ ଥିଲା ଏବଂ ସବୁଠାରୁ ଅଭାବନୀୟ ଗୋଟିଏ ଦୃଶ୍ୟ ମୋତେ ଦେଖିବାକୁ ମିଳୁଛି। ରାଣୀବାହାଲରୁ ଜଣେ ଅତି ଦୁଃଖୀ ରଙ୍କି ମା ଜଣେ ଆସିଛନ୍ତି ତାଙ୍କର ଅଭିଯୋଗ ଆଣିକିରି। ତାଙ୍କର ଅଭିଯୋଗ ହେଲା, ସେ ତାଙ୍କ ସ୍ୱାମୀ ଆର ବର୍ଷ ଦଶହରା ମାସରେ ଖରାପ ହେଇଗଲେଣି, କିନ୍ତୁ ଅଦ୍ୟାବଧି ସେ ମାଆଙ୍କୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ କି ତାଙ୍କର ଭତ୍ତା ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ କି ତାଙ୍କୁ ଚାଉଳ ବି ଏପର୍ଯ୍ୟନ୍ତ ମିଳୁନି। ତେଣୁ ଅତ୍ୟନ୍ତ ଦୁଃଖର କଥା। ପଚାରି ବୁଝିବା ମାଆଙ୍କୁ। ମା, ତମ ନାଁ?
ପୂର୍ଣ୍ଣିମା।
ପୂର୍ଣ୍ଣିମା ଝି।
ହୟ, ମୁଇଁ କେତେ ଦିନ।
କିନୁ ଆଇଛ? କିନୁ ଆଇଛ?
ରାନୀବାହାଲ।
ରାଣୀବାହାଲ। ତମର ସ୍ୱାମୀ କେବେ ଖରାପ ହେଲେ?
ଦଶହରା ମାସେ।
ଦଶହରା ମାସେ?
ହୟ, ଆଜିକେ 9 ମାସ ହେଇଗଲା।
9 ମାସ ହେଲା ନା? ତମର ଛୁଆ ପିଲା କେତେଟା?
ଗୋଟେ।
ଗୋଟେ ଛୁଆ। ହଁ।
ଗୋଟେ।
ତ ତମକେ ଏବେ ପର୍ଯ୍ୟନ୍ତ ଭତ୍ତା ନେଇ ମିଳିବାର?
ନାଇଁ।
ହଁ?
ନାଇଁ।
କି କୌଣସି ଯେନ୍ ପଞ୍ଚାୟତର ଚାଉଳ ମିଳୁଛି କି ନାଇଁ?
ଚାଉଳ ବି ନାହିଁ।
ନାଇଁ ମିଳିବାର?
ନାଇଁ ମିଳିବାର।
ଆପଣ ଜଣେଇଲେ ନା ଇନେ ଡାକ୍ତର ଏ ଅଙ୍ଗନବାଡ଼ିକେ ଜଣେଇଲେ ନା?
ଗୋଟେ ଥର ଜଣାଇଥିଲି, ଆଣି ଦିଅ ବୋଇଲା, ହଁ କଲାରେ ଇଏ କରିକି ନାଇଁ।
କିଛି ନାଇଁ କରବାର ସେ? ହଁ। ଦେଖନ୍ତୁ, ସେ କିଭଳି ଭାବରେ ଦୁଃଖର ସହିତ କହିଛନ୍ତି। ତେଣୁ ମୁଁ ପ୍ରଶାସନକୁ ଆଗ୍ରହ କରିବି, ତାଙ୍କର ଏହି ଦୁଃଖ ସମୟରେ ସେ ଦୀର୍ଘ ମାସ ହେଲା ଭୋକ ଉପାସରେ ରହୁଛନ୍ତି। ତାଙ୍କର ନା ଖାଇବା ପାଇଁ ଚାଉଳ ମିଳୁଛି ନା ତାଙ୍କର ଭତ୍ତା ମିଳୁଛି। ତାକୁ ଶୀଘ୍ର ପ୍ରଶାସନ ତାଙ୍କର ସମାଧାନ କରିବାକୁ ମୁଁ ପ୍ରଶାସନ ପାଖରେ ଦାବି କରୁଛି।